अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣମାନେ ତ କହିଥିଲେ ସଙ୍ଗୀତର ବାହାଘର ତିଥିରେ ପ୍ରଶାନ୍ତ ଆଉ ସନ୍ଧ୍ୟାର ବାହାଘର ହବ ବୋଲି, ହେଲେ ଆପଣମାନେ ତ ଆମକୁ କିଛି ଜଣେଇ ନାହାନ୍ତି।
ଆପଣ ଖରାପ ଭାବନ୍ତୁନି, ସଙ୍ଗୀତର ବାହାଘରଟା ହଠାତ୍ ଠିକ୍ ହେଇଗଲା।
ଚୌଧୁରୀ ବାବୁ ତ ଏମିତି ଦାୟିତ୍ୱହୀନ ମଣିଷ ନୁହନ୍ତି ଯେ ଜଣଙ୍କର ବାହାଘର ହଠାତ୍ ଠିକ୍ କରିଦେବେ, ଆଉ ଜଣଙ୍କ କଥା ପୁରା ଭୁଲିଯିବେ।
ଖରାପ ଭାବିବେନି ଭଉଣୀ, ମୋ ପୁଅର ବାହାଘର ଭାଇ ଠିକ୍ କରିନାହାନ୍ତି, ମୁଁ ନିଜେ ଠିକ୍ କରିଛି। ଏତିକି ତ ଅଧିକାର ମୋର ଅଛି ନା। ମୋ ପୁଅର ବାହାଘର ଠିକ୍ କରିସାରିଲା ପରେ ମୋ ଭାଇ ବି ଏତେ କଥା କହିନାହାନ୍ତି ଯେତିକି କଥା ଆପଣ ଆମକୁ ଶୁଣେଇଲେଣି।
ପିଇସୀମା, ସେ ସେମିତିକା ଲୋକ ନୁହନ୍ତି ଯେ କାହାକୁ ବି ଶୁଣେଇବେ।
ରୁକ୍ମଣୀ, କଥା କହିଲା ବେଳେ ଟିକେ ମୁହଁ ସମ୍ଭାଳିକି କଥା କହ। କାହାକୁ କୋଉଠି କୋଉ ବିଷୟରେ ତୁ କଥା କହୁଛୁ ସେ ବିଷୟରେ ତୋର ଧାରଣା ଅଛି ତ? ସେ ପଚାରୁଛନ୍ତି କ'ଣ ଆଉ ତୁ ତାଙ୍କୁ କହୁଛୁ କ'ଣ?
ସରି, ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ଆସିଥିଲି। ଆପଣମାନେ ଶୁଭ ଅନୁକୂଳରେ ବାହାରିଲା ବେଳେ ମୁଁ ଆସିକି ପରିବେଶଟାକୁ ଖରାପ କରିଦେଲି। ଯେହେତୁ ମୁଁ ଜାଣିଥିଲି ଯେ ଦୁଇଟା ଯାକ ବାହାଘର ଏକା ସାଙ୍ଗରେ ହବ ବୋଲି, ସେଇଥିପାଇଁ ମୁଁ ଜାଣିବା ପାଇଁ ମୋ ତରଫରୁ ପଚାରିଦେଲି ଯେ ସନ୍ଧ୍ୟା ଆମ ଘରର ବୋହୂ ହଉଛି ନା ସେଇଟା ବି ଆପଣମାନେ ଭୁଲି ଯାଇଛନ୍ତି। ମୋ ପୁଅ ସେମିତି କିଛି ଭୁଲ କରିଦେଇନି ତ?
ନାଇଁ ଝିଅ, ତମେ ସେମିତି ବିଲକୁଲ ଭାବନି, ଆମ ପଟରେ ସବୁ ଠିକ୍ ଅଛି। ପ୍ରଶାନ୍ତ ବାବା, ତମେ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ଟିକେ ବଜାରକୁ ଯାଅ।
ନାଇଁ ନାଇଁ, ଆମେ ଆସୁଛୁ, ପରେ ଆସିବୁ, ଘରେ ବସି କଥା ହେବା।
ମା, ମୁଁ ଯିବି।
ଆପଣ ବି ଚାଲନ୍ତୁ ନା।
ଆକ୍ଚୁଆଲି ମାଆଙ୍କ ଆଣ୍ଠୁରେ ଟିକେ ପେନ୍ ଅଛି, ତ ସେ ମାର୍କେଟରେ ଏତେ ବୁଲାବୁଲି କରିପାରିବେନି। ବେଟର୍ ହେବ ସେ ଘରକୁ ଚାଲିଯାଆନ୍ତୁ, ନା କ'ଣ କହୁଛ ମା?
ହଁ, ମୁଁ ଘରକୁ ଯାଉଛି, ପରେ ବସିକି କଥା ହେବା। ଆସୁଛି ମା।
ଆଣ୍ଟି, ଏ ମଲ୍ ପାଖରେ ଗୋଟେ କଫି ସପ୍ ଅଛି, ମୁଁ ସନ୍ଧ୍ୟାକୁ ନେଇ ସେଠିକି ଯାଉଛି।
ପ୍ରଶାନ୍ତ, ଏଇଟା ଗୋଟେ କଥା ଯେ ତମେ ପଚାରୁଛ? ଯାଅ ନା, ନହେଲେ ତମେ ଆମ ସାଙ୍ଗରେ ରହିଲେ ପୁରା ବୋର୍ ହେଇଯିବ ନା କ'ଣ ଅପା?
ମାଉସୀ, ଆପଣ ରାଜି କେମିତି ହେଇଗଲେ ଯେ? ସନ୍ଧ୍ୟାଙ୍କ ମୁହଁ ଦେଖନ୍ତୁ, ସେ ଆଦୌ ଯିବାକୁ ଚାହୁଁନାହାନ୍ତି।
ରାଗିଣୀ, କାଲିର ଝଗଡ଼ା ପରେ ପୁରା ପରିବାର ଆମେ ଏକାଠି ହେଇ ବଜାର ଆସିଛେ। ଆଉ ଏବେ ଯଦି କିଛି କହିବି ସମସ୍ତେ ଭାବିବେ ଯେ ମୁଁ ହିଁ ଝଗଡ଼ା ଆରମ୍ଭ କରୁଛି। ତା ଛଡ଼ା କଫି ସପ୍ ତ ଏଇ ପାଖରେ ନା, ବ୍ୟସ୍ତ କାହିଁ ହଉଛୁ?
ଓକେ ଫାଇନ୍, ତାହେଲେ ତାଙ୍କ ସାଙ୍ଗରେ ମୁଁ ବି ରହିବି।
ରାଗିଣୀ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।